Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ବର୍ତ୍ତମାନ ପାଇଁ ମୁଁ ଦେଖାଉଛି ଆପଣମାନଙ୍କୁ କଣ୍ଟ୍ରାକ୍ଟ ଟିଚର ବର୍ତ୍ତମାନ ଫାଇନାଲ୍ ମେରିଟ୍ ଲିଷ୍ଟ ଏବଂ ଜଏନିଂ ରିଗାର୍ଡ଼ିଂ ଭର୍ଚୁଆଲ୍ ମିଟିଂ। ବର୍ତ୍ତମାନ ପାଇଁ DSE, SME ଏବଂ SC ST department ଏବଂ ଆଡ଼ଭୋକେଟ୍ ଜେନେରାଲଙ୍କ ଭିତରେ ଆଜି ମିଟିଂ ହେଇସାରିଛି। ମୁଁ ଆପଣମାନଙ୍କୁ ଦେଖେଇବି ଏହାର ଆକ୍ଚୁଆଲ୍ ବାସ୍ତବତା ଏବଂ ଫଳାଫଳ କ'ଣ ରହିଛି, ସେ ବିଷୟରେ ଆଜି ଆମେ କମ୍ପ୍ଲିଟଲି ଆଲୋଚନା କରିବା। କଣ୍ଟ୍ରାକ୍ଟ ଟିଚର ପ୍ରୋସେସ୍ ଡିଲେ ହେବ ନା ସ୍ପିଡ୍ ଅପ୍ ହେବ ଆପଣମାନଙ୍କ ପାଇଁ, ସେ ବିଷୟରେ ଆମେ ଜାଣିବା। ଏବଂ ଗେଷ୍ଟ ଫ୍ୟାକଲ୍ଟି ଟିଚର ନିଯୁକ୍ତି DSE ବର୍ତ୍ତମାନ ଚିଠି କରିସାରିଛି। ଆପଣମାନଙ୍କୁ ମୁଁ ଦେଖେଇବି ସେ ଚିଠି, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ନିଶ୍ଚିନ୍ତ ରୂପେ। ଏବଂ ସବୁ କିଛି ବିଷୟରେ ମୁଁ ଆନାଲାଇଜ୍ କରିଛି। ଆପଣମାନେ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ ଏବଂ ସବୁ କିଛି ଆପଣମାନେ ଜାଣିପାରିବେ। ଓକେ, ତ ଦେଖନ୍ତୁ, ଫାଷ୍ଟ ହେଉଛି ମୁଁ ଆପଣମାନଙ୍କର ମାନେ ପିଲାମାନଙ୍କର ବହୁତ କମେଣ୍ଟ କାଲି ଥିଲା, ମୁଁ କାଲି ଭିଡ଼ିଓ କରିପାରିନଥିଲି ଏଇଥିପାଇଁ ଯେ କୋର୍ଟର କ'ଣ ହେଲା ଫଳାଫଳ। ଓକେ, 2 ତାରିଖ ଯେହେତୁ ଥିଲା କାଲି କୋର୍ଟର ଗୋଟେ ହିୟରିଂ ଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି, ଏ ହେଉଛି ଆପଣଙ୍କର ଦେଖନ୍ତୁ, Office of the Advocate General, Odisha, Cuttack. ଆପଣଙ୍କର ଡେଟ୍ ହେଉଛି 1 ଜୁନ୍ 2022। Okay, the Additional Secretary to Government, SC ST Development Department, Odisha, Bhubaneswar. ଏଇଟା ସବଜେକ୍ଟରେ ଅଛି, ଆପଣମାନେ ଦେଖନ୍ତୁ। ଏଠି ମିଟିଂ ଆପଣମାନଙ୍କର ଟୁ ବି ଟେକେନ୍ କରାଯାଇଥିଲା ଅଫ୍ the ହନେବୁଲ୍ ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ଅନ୍ the 2/6। Okay, ଏଇଟା 2/6ରେ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣଙ୍କର ମାନେ କାଲିର ଏଇଟା ଦେଖାଉଛି ମିଟିଂ। ରିଟ୍ ପିଟିସନ୍ ଆପଣଙ୍କର 12,636 ଯେଉଁଟା ଥିଲା, ଯେଉଁଥିରେ ଷ୍ଟେ ଅର୍ଡ଼ର ଲାଗିଥିଲା କୋର୍ଟରେ ଯେ ଯେପର୍ଯ୍ୟନ୍ତ ହାଇକୋର୍ଟର ଅର୍ଡ଼ର ନ ଆସିଛି, ସେ ପର୍ଯ୍ୟନ୍ତ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ କିଛି ବାହାରିବ ନାହିଁ। ଓକେ, ସେଇ କେସ୍ ଉପରେ ବର୍ତ୍ତମାନ ରିଟ୍ ପିଟିସନ୍ ହେଇଛି। ଏବଂ ଏଇଟା କହୁଛି କାହା ଉପରେ ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ଆପଣ ଦେଖନ୍ତୁ, ଏଇଟା ହେଉଛି କିଏ କରିଛନ୍ତି ଏ କେସ୍ଟି? ଶ୍ରୀ ଲଲାଟେନ୍ଦୁ ମିଶ୍ର। ଓକେ, ଲଲାଟେନ୍ଦୁ ମିଶ୍ର ଯିଏ ଅଛନ୍ତି, ସେ କେସ୍ କରିଥିଲେ ଏବଂ ଅଦର ଏଗନେଷ୍ଟ କାହା ବିରୁଦ୍ଧରେ ନା ଏଇଟା School and Mass Education and Director of Secondary Education, SME ଏବଂ ଆପଣଙ୍କର SME department ଏବଂ DSE। Okay, ଏମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ପାଇଁ କରାଯାଇଥିଲା ଆପଣଙ୍କର କେସ୍ ହେଇଛି। ଓକେ, ଏବଂ ଏଠି ଦେଖନ୍ତୁ ରେଫରେନ୍ସରେ କ'ଣ ଅଛି। ଏଠି ବର୍ତ୍ତମାନ ପାଇଁ ରେଫରେନ୍ସରେ ଅଛି ଆପଣଙ୍କର, ଦେଖନ୍ତୁ, ଏଇଟା ହେଉଛି ଡେଟ୍ ହେଉଛି ଏଇଆ, SC ST Development Department address to School and Mass Education Department on issue the filling of the various vacant teacher post in secondary school. Okay, ବର୍ତ୍ତମାନ ଯେଉଁ ଚାଲିଛି 11,400 ବର୍ତ୍ତମାନ ପାଇଁ ତିନି ପୋଷ୍ଟ ବର୍ତ୍ତମାନ ପାଇଁ କିପରି ଫିଲ୍ଅପ୍ କରାଯିବ, ସେ ବିଷୟରେ ବର୍ତ୍ତମାନ ପାଇଁ ରିଫରେନ୍ସ ରହିଛି। ଆପଣମାନଙ୍କୁ ଦେଖନ୍ତୁ, ଏଇଟା ଭର୍ଚୁଆଲ୍ ମିଟିଂ ଆପଣମାନଙ୍କର ମୁଁ ଦେଖାଉଛି। Sir, while enclose herewith a copy your department letter under the reference, I am directed to inform that since the issue involved therein in the subject matter writ petition 12,636 pending before the Honorable High Court. Okay, ଏଠି ଦେଖନ୍ତୁ, କୋର୍ଟରେ ବର୍ତ୍ତମାନ 12,636 ଯେଉଁ ରିଟ୍ ପିଟିସନ୍ ବର୍ତ୍ତମାନ ପାଇଁ ଅଛି, ଏଇଟା ସାଧାରଣତଃ ରିଜର୍ଭେସନ୍ କୋଟାକୁ ନେଇକି ହେଇଥିଲା। ଆପଣମାନେ ଜାଣିଛନ୍ତି, SC ST ପିଲାମାନେ କରିଥିଲେ କେସ୍, ଯିଏ ଲଲାଟେନ୍ଦୁ ମିଶ୍ର ଥିଲେ। ଓକେ, ଆଣ୍ଡ ଏଇଟା ହେଉଛି ଆପଣଙ୍କର ଏଠି ବର୍ତ୍ତମାନ ପାଇଁ ମିଟିଂ କରାଯାଇଛି। ମିଟିଂ will be taken, ଏଇଠି ଭଲ ପଏଣ୍ଟଟା ଦେଖନ୍ତୁ, meeting will be taken by Honourable High Court General tomorrow 2 June. Okay, ଏଇଟା 2 ତାରିଖ ଦିନ ଆପଣଙ୍କର ଏଠି ମିଟିଂ ହେଇଛି। ଆପଣ ଭଲ ଭାବରେ ପଏଣ୍ଟଟି ଦେଖନ୍ତୁ, a meeting will be taken of the Honourable Advocate General tomorrow ଆପଣଙ୍କର 2 ଜୁନ୍ 2022, ମାନେ କାଲିର 2ଟା PM। Okay, 2ଟା PMରେ ଆପଣଙ୍କର ହେଇଛି। ଅଫିସ୍ ଅଫ୍ the presence, ଆପଣ କେଉଁମାନେ ଥିଲେ ଉପସ୍ଥିତ ଦେଖନ୍ତୁ। SC ST Development Department ଥିଲେ, School and Mass Education Department SME ଥିଲେ and the Director of Secondary Education DSE ମଧ୍ୟ ଥିଲା। ତେଣୁ ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ଆଡ଼ଭୋକେଟ୍, ହାଇକୋର୍ଟର ଜେନେରାଲ ଆଡ଼ଭୋକେଟ୍ ଥିଲେ, ତା ସହିତ ST development ଡିପାର୍ଟମେଣ୍ଟର ଅଧିକାରୀ ଥିଲେ, SME ଡିପାର୍ଟମେଣ୍ଟର ଅଧିକାରୀ ଥିଲେ ଏବଂ DSEର ଅଧିକାରୀ ଥିଲେ। ସମସ୍ତଙ୍କ ଭିତରେ ଆଜି ମିଟିଂ ହେଇଛି। ଏଥିରେ କ'ଣ କରାହେଇଛି ନା, you are requested to please make a convenient to join the meeting and dispute କର the complaint, okay, office and conversant with the fact and apprised the Honorable High Court General of the issue. ତେଣୁ ନିଶ୍ଚିତ ରୂପେ ଏ ଯାହା ବି ମିଟିଂରେ ବର୍ତ୍ତମାନ ପାଇଁ ଆସିଛି, ତାକୁ ବର୍ତ୍ତମାନ DSE ବର୍ତ୍ତମାନ ପାଇଁ କାଉଣ୍ଟର ଫାଇଲ୍ କରିଛି। କେଉଁଠି ନା ଆପଣଙ୍କର ହାଇକୋର୍ଟରେ କରିଛି। ଏବଂ ହାଇକୋର୍ଟ ଯେତେବେଳେ ଅର୍ଡ଼ର ଆସିବ, ଆପଣଙ୍କ ରେଜଲ୍ଟ ଆସିଯିବ। ଯାହା ବି ଜଣାପଡ଼ୁଛି, ଆପଣମାନଙ୍କର ପ୍ରୋସେସ୍ ବେଶୀ ଡିଲେ ହେବନି। ଓକେ, ପ୍ରୋସେସ୍ ଖୁବ୍ ଶୀଘ୍ର ହେବ, କାରଣ DSE ବର୍ତ୍ତମାନ ମିଟିଂ କରୁଛି ଅର୍ଥ କିଛି ନା କିଛି ଗୋଟେ ବହୁତ ବଡ଼ ଅସୁବିଧା ଏବଂ ବହୁତ ବଡ଼ ମାନେ କିଛି ମାନେ ସିଚୁଏସନ୍ ବର୍ତ୍ତମାନ ଫେସ୍ କରୁଛି DSE ଏବଂ ବହୁତ ଚାପ ସୃଷ୍ଟି ହେଇଛି। ପ୍ରେସର କ୍ରିଏଟ୍ ହେବାରୁ ଡିଏସ୍ସି ବର୍ତ୍ତମାନ ପାଇଁ ଭର୍ଚୁଆଲ୍ ମିଟିଂ କରିଛି। ତେଣୁ ଆପଣଙ୍କ ରେଜଲ୍ଟ ଖୁବ୍ ଶୀଘ୍ର ଆସିବ। ମୁଁ ଏଇ ଦେଖାଉଛି, ଏଇଟା ଆପଣଙ୍କର 12,636ର ଯେଉଁ ରିଟ୍ ପିଟିସନ୍ ଆଉ ହେଇଥିଲା, ଆପଣ ଦେଖିପାରୁଛନ୍ତି। ଏଠି ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପିଟିସନ୍ ହେଇଛି, ଏଇ ଯେଉଁ ପିଟିସନ୍ରେ ଡାଇରେକ୍ଟ କୋର୍ଟ ବର୍ତ୍ତମାନ ପାଇଁ ଏଇଠି ଅର୍ଡ଼ର ମନା କରିଥିଲେ। 8 ନମ୍ବର ପଏଣ୍ଟ ଆପଣ ଦେଖନ୍ତୁ, "It is directed selection process pertain to the advertised date ହେଉଛି 23/12/2021 shall be continue ଚାଲିବ, but application result will not be published without leave of the court." Okay, ତ ଏଇ ପଏଣ୍ଟରେ ବର୍ତ୍ତମାନ ପାଇଁ କୋର୍ଟରେ ବର୍ତ୍ତମାନ ଷ୍ଟେ ହେଇଯାଇଛି କେସ୍ଟି। ତେଣୁ କୋର୍ଟରୁ ବର୍ତ୍ତମାନ ପାଇଁ କେସ୍ ଉଠିଯିବ। ଆପଣମାନେ ଦେଖିବାକୁ ପାଇବେ ଖୁବ୍ ଶୀଘ୍ର, ବେଶୀ କିଛି ଟାଇମ୍ ଲାଗିବନି। ଓକେ, ଏବଂ ବହୁତ ପିଲାମାନେ ମୋତେ ବାରମ୍ବାର କାଲି କମେଣ୍ଟ କରିଥିଲେ କି ସାର୍, କୁହନ୍ତୁ, ମାନେ କୋର୍ଟର କ'ଣ? କୋର୍ଟର କିଛି ବି ଇନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା ନାହିଁ। ଏଇଟା ହେଉଛି ଗୋଟେ ମିଟିଂ ଥିଲା ଡିଏସ୍ସିର, ଭର୍ଚୁଆଲ୍ ମିଟିଂ ହେଇଥିଲା। SME department, SC ST development, ଆପଣଙ୍କର ଡିଏସ୍ସି, ତା ସହିତ ଆଡ଼ଭୋକେଟ୍ ଜେନେରାଲଙ୍କର ମିଟିଂ ହେଇଛି ଏବଂ ଏ ମିଟିଂର ଯାହା ହେଇଛି ନିଷ୍କର୍ଷ ବାହାରିଛି। ବର୍ତ୍ତମାନ ଏଇଟାକୁ ଦିଆଯିବ ହେଉଛି ହାଇକୋର୍ଟରେ ରଖାଯିବ ଏବଂ ଜଜ୍ ଯାହା ଡିସିସନ୍ ନେବେ। ଯାହା ବି ଜଣାପଡ଼ୁଛି, ଆପଣଙ୍କର ବେଶୀ କିଛି ଲେଟ୍ ନେବନି। ଯାହା ଜଣାପଡ଼ୁଛି, ଆପଣଙ୍କର ଜାନୁଆରୀ ଯେଉଁ ଜୁନ୍, ଓକେ, ଜୁନ୍ ଆପଣଙ୍କର 20 ଲାଷ୍ଟ ଗୋଟେ ହିୟରିଂ ଅଛି, ତାରି ଭିତରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଓକେ, ହେଲା ପରେ ଆପଣଙ୍କର ଏଇଟା ଯାହା ଜଣାପଡ଼ୁଛି, ଏଇଟା ମାନେ ଆଗକୁ ଯେଉଁ ରିକ୍ରୁଟମେଣ୍ଟ ଆସିବ, ଏଇଟା ନିଶ୍ଚିନ୍ତ ରୂପେ ଡିଲେ ହେଇଯିବ ଆପଣମାନଙ୍କ ପାଇଁ। ଓକେ, ଆଣ୍ଡ ଆପଣମାନଙ୍କ ପାଇଁ। ଏବଂ ନେକ୍ସଟ ହେଉଛି ଆପଣ ଦେଖନ୍ତୁ, Director of Secondary Education, Odisha, Bhubaneswar. ଏଇଟା ଡିଏସ୍ସି ବର୍ତ୍ତମାନ ପାଇଁ ସମସ୍ତ ଏଜୁକେସନ୍ ଯେଉଁମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଡିଓ ପାଖକୁ ଚିଠି କରାଯାଇଛି ସବୁ ରାଜ୍ୟର। ଏଇଟା ପେମେଣ୍ଟ ରେମୁନେସନ୍ ଆପଣଙ୍କର ଯେଉଁ ରହିଛି, guest faculty teacher working in different government and government aided, ଆପଣଙ୍କର ଅପଗ୍ରେଡ଼ ହାଇସ୍କୁଲରେ ଯେଉଁ ଚାକିରି କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ଫାଇନାନ୍ସିଆଲ ଇୟର୍ ମାର୍ଚ୍ଚ 2022ରୁ ମାର୍ଚ୍ଚ 2023, ଆପଣଙ୍କର ଗୋଟେ ବର୍ଷର ଯାହା ବି ପଇସା ଅଛି, ସେମାନଙ୍କୁ ଦେବା ପାଇଁ ବର୍ତ୍ତମାନ ପାଇଁ ଏବଂ ହିସାବ କରିବା ପାଇଁ ବର୍ତ୍ତମାନ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଫାଇନାନ୍ସିଆଲ ଇୟର୍ 2021 ଆଉ 22ର, ଓକେ, ପେମେଣ୍ଟ ଆଉ ରେମୁନେସନ୍, ଆପଣଙ୍କର ଏରିୟର ଯାହା ବି ସବୁ ରହିଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ତାଙ୍କୁ ବର୍ତ୍ତମାନ ପାଇଁ କ'ଣ କରିବା ପାଇଁ, ଦେଇଦେବା ପାଇଁ। ଓକେ, ଏଇଟା ହେଉଛି ଆପଣ ଦେଖନ୍ତୁ, ଏଇଟା ଡିଟେଲ୍ ଆପଣଙ୍କ ରିକ୍ରୁଟମେଣ୍ଟ ଆପଣଙ୍କର ଯେଉଁ ରହିଛି, ଆପଣ ଦେଖିପାରୁଛନ୍ତି। ଟୋଟାଲ୍ ଆପଣଙ୍କର ଫାଇନାନ୍ସିଆଲ ଇୟର୍ କେତେ ଅଛନ୍ତି ଟିଚର୍, ତାପରେ ଟୋଟାଲ୍ ଆଲାଉଣ୍ଟମେଣ୍ଟ ରିକ୍ୱାୟାର୍ଡ଼ ଆପଣଙ୍କର କେତେ ଅଛନ୍ତି ଏବଂ ଆପଣଙ୍କର ଏଇଟା ମନ୍ଥ ଫେବୃଆରୀ ଆପଣଙ୍କର 22 ପର୍ଯ୍ୟନ୍ତ ପେମେଣ୍ଟ, ଏସବୁ ଜିନିଷ ଅଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ଗେଷ୍ଟ ଫ୍ୟାକଲ୍ଟି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ନିଶ୍ଚିତ ରୂପେ ଏଗୁଡ଼ା ଉଚ୍ଛେଦ ହେବା ଦରକାର, କାରଣ ରେଗୁଲାର ପୋଷ୍ଟିଂ ସରକାର କରିବା ଦରକାର ଏବଂ ବହୁତ ପିଲାମାନେ ଅଛନ୍ତି ଯେଉଁମାନେ ଚାକିରି ପାଇପାରୁନାହାନ୍ତି, ସେମାନଙ୍କୁ ନ ଦେଇ ଯେଉଁମାନେ ରିଟାୟାର୍ଡ଼ ପରେ 62 ଯେତେବେଳେ ରିଟାୟାର୍ଡ଼ ହେଉଛି, ସେ ପରେ ପୁଣି ଗେଷ୍ଟ ଫ୍ୟାକଲ୍ଟି ଦେଉଛନ୍ତି ସରକାର। ନିଶ୍ଚିତ ରୂପେ ଏଗୁଡ଼ା ହେଉଛି ମାନେ ବନ୍ଦ କରିଦେବା ଦରକାର। ଓକେ, କାରଣ ବହୁତ ପିଲା ଅଛନ୍ତି, ଫ୍ରେଶ୍ ପିଲା, ଯେଉଁମାନେ ଜବ୍ ପାଇପାରୁନାହାନ୍ତି, ସେମାନଙ୍କୁ ଦେଖିବା ଦରକାର। ତେଣୁ ଏହି ଥିଲା ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି ଏବଂ ମୁଁ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ମାନେ କୋର୍ଟର କ'ଣ ଅର୍ଡ଼ର ଅଛି, ସେ ବିଷୟରେ ମଧ୍ୟ ଡିଟେଲ୍ ଦେବି। ଆଦୌ ପ୍ୟାନିକ୍ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କର ଷ୍ଟେ ଉଠିଲା ମାନେ ଆପଣଙ୍କର ଆସିଯିବ ଆପଣଙ୍କର ରହିଛି ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଏବଂ ଆପଣଙ୍କ ଜଏନିଂ ସବୁ କିଛି ଆସିଯିବ। ଟିକେ ଲେଟ୍ ହେଇପାରେ କିନ୍ତୁ। ଏବଂ କହିବି, ଅପକମିଂ ଯେଉଁଟା ଆସୁଛି contract teacher, upcoming contract teacher ଟିକେ ଲେଟ୍ ହେଇଯିବ। ମୁଁ କହିଥିଲି ଆପଣଙ୍କୁ ଅଗଷ୍ଟ ଲାଷ୍ଟ, ନିଶ୍ଚିତ ରୂପେ ଅଗଷ୍ଟ ବି ଡେଇଁ ପଳେଇବ, ସେପ୍ଟେମ୍ବର ହେଇଯିବ କିମ୍ବା ଅକ୍ଟୋବର ହେଇଯାଇପାରେ ଆପଣଙ୍କର, ନିଶ୍ଚିତ କିନ୍ତୁ ଆସିବ। ଓକେ, ଏଇ ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଭୁଲିବେନି। ରହୁଛି, ଧନ୍ୟବାଦ।